ବିରତି ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ଅବସରରେ ଗୋପାଳପୁର ବନ୍ଦରଠାରେ ଥିବା ଦ୍ୱିତୀୟ ଓ ତୃତୀୟ ବର୍ଥର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 2000 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ନୂତନ ବର୍ଥ। ଏହି ବର୍ଥର ହେବା ଫଳରେ ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ଗୋପାଳପୁର ଆହୁରି ଅଧିକ ଆଗେଇ ପାରିବ। ଏହା ସହିତ ନୂତନ ଭାବେ 8000 ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେହିପରି ଗଜପତି ଜିଲ୍ଲା ଗସ୍ତରେ ବି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ନବୀନ। 630 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଗାରାବନ୍ଧଠାରେ ଆୟୋଜିତ କାଳିଆ ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ପାରଳାଖେମୁଣ୍ଡି, ଯେଉଁଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜି ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେବେଳେ ପହଞ୍ଚିବେ ଏବଂ ଯେଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି, କେତେ ଉତ୍ସାହ ସେମାନଙ୍କ ଭିତରେ ଭରି ରହିଛି?
ବିବସ୍ତ୍ର ହେଉଥିଲେ।
ପାରଳାଖେମୁଣ୍ଡି ଷ୍ଟାଡିୟମରେ ଅଛୁ, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କ ସମୟ ଅଛି, ଗଜପତି ଜିଲ୍ଲା ଗସ୍ତର ଯେଉଁ ସମୟ ଅଛି 1:25ରେ ଏଠାରେ ପହଞ୍ଚିବେ ଏବଂ ସର୍କିଟ ହାଉସକୁ ଯିବେ। ସେଠାରେ ବିଶ୍ରାମ ନେବା ପରେ 3ଟା ସମୟରେ ଯିବେ ଗାରାବନ୍ଧ, ଯୋଉଠିକି କାଳିଆ ସମାବେଶର ଆୟୋଜନ କରାଯାଇଛି। ପ୍ରାୟ 50,000ରୁ ଅଧିକ ଚାଷୀ ସେଠାରେ ଏକତ୍ରିତ ହେବା। ଆଉ ଯାହା ଗଜପତି ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ କାର୍ଯ୍ୟକ୍ରମ ଅଛି, ଏଠାରେ ପ୍ରାୟ 840ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, ଯେଉଁଥିରେ କି 630 କୋଟି ଟଙ୍କା ବିନିଯୋଗ କରାଯାଇଛି। ତ ଗସ୍ତକୁ ନେଇକି ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମ ସହିତ ଅଛନ୍ତି ଗଜପତି ଜିଲ୍ଲାର ବିଜେଡିର ପୂର୍ବତନ ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ଆଜି ଅଛି ଗଜପତି ଜିଲ୍ଲାକୁ, ଆଉ 630 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ ହେବ, କେମିତି ଦେଖୁଛନ୍ତି? ଏ ଯେଉଁ ମୁଖ୍ୟ ପ୍ରକଳ୍ପ କ'ଣ ରହିଛି?
ଏହି ବର୍ଷ ତିତିଲି ପରେ ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲାକୁ ଏଇଟା ତୃତୀୟ ଗସ୍ତ। ତା ପୂର୍ବରୁ ତିତିଲି ଗସ୍ତ ବେଳେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ତାଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ଆସିଥିଲେ। ତାପରେ ଚନ୍ଦ୍ରଗିରିରେ ଗୋଟେ ପ୍ରୋଗ୍ରାମ ହୋଇଥିଲା। ଏବେ କିଛି ପ୍ରକଳ୍ପ ଶିଳାନ୍ୟାସ କରିଥିଲେ। ଏବେ 630 ପ୍ରୋଜେକ୍ଟ ଏବଂ 840 ପ୍ରୋଜେକ୍ଟ 630 କୋଟି ଟଙ୍କା ବିନିଯୋଗରେ ବର୍ତ୍ତମାନ ଗଜପତି ଜିଲ୍ଲା ଗସ୍ତ କରୁଛନ୍ତି। ଆଜି ବହୁତ ଏକ ଶୁଭ ଦିନ। ଏହି ଶୁଭ ଅବସରରେ ମେଗା ପ୍ରୋଜେକ୍ଟ ହରଭାଙ୍ଗିରେ 217 କୋଟି ଟଙ୍କାର ଏକ ବିରାଟ ପ୍ରୋଜେକ୍ଟ କରାଯାଉଛି। 33 କେଭି ଲାଇନ୍ର ପ୍ରୋଜେକ୍ଟ କରାଯାଉଛି। ସାରାରେ 21 କୋଟି ଟଙ୍କାର ମେଗା ଲିଫ୍ଟ ପ୍ରୋଜେକ୍ଟ କରାଯାଉଛି। ଆହୁରି ବହୁତ ଗୋଟେ 1 ଲକ୍ଷରୁ ଆରମ୍ଭ କରି 217 କୋଟି ପର୍ଯ୍ୟନ୍ତ ପ୍ରୋଜେକ୍ଟ ଶିଳାନ୍ୟାସ ଆଜି ଯୋଜନା ଅଛି। ଇତିମଧ୍ୟରେ 1 ଘଣ୍ଟା 25 ମିନିଟ୍ରେ ଏଠି ଅବତରଣ କରିବେ। ତାପରେ ତାଙ୍କର ଭୋଜନ ବ୍ୟବସ୍ଥା ପରେ ଗାରାବନ୍ଧରେ 50,000 ଲୋକଙ୍କର କାଳିଆ ଯୋଜନାର ଚାଷୀ ସମାବେଶ ହୋଇଛି। ଏପରି ଅଦ୍ଭୁତପୂର୍ବ ସମାବେଶ କେବେ ହେଇନଥିଲା। ତେଣୁକରି ଗଜପତିବାସୀ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଜନସାଧାରଣ ଉତ୍କଣ୍ଠାର ସହ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବେ ସମସ୍ତେ ଅଛନ୍ତି, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସେଇ ଗସ୍ତ କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଆଡିସନାଲ ଏସପି ଶାନ୍ତନୁ କୁମାର ଦାସ ସାର୍। କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ଆଜି ଗସ୍ତ ଅଛି ଗଜପତି ଜିଲ୍ଲାକୁ, ତ ନିଶ୍ଚିତ ଭାବେ ଏଠାରେ ରହିବେ, ବିଶ୍ରାମ ନେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କ'ଣ କହିବେ, କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମର ପାରଳାଖେମୁଣ୍ଡି ଗଜପତି ହେଡ଼କ୍ୱାର୍ଟରରେ ଗୋଟେ ବ୍ରିଫ୍ ହଲ୍ଟର ଗୋଟେ ଆରେଞ୍ଜମେଣ୍ଟ ଅଛି। ଆଉ ଆମେ ଅନରେବୁଲ ସିଏମ୍ଙ୍କର ସିକ୍ୟୁରିଟି ସୁରକ୍ଷାକୁ ଆଖି ଆଗରେ ରଖି ହେଲିପ୍ୟାଡ଼ ଏବଂ ତାଙ୍କର ଯେଉଁ ଟେମ୍ପୋରାରୀ ଷ୍ଟେ ଯେଉଁଠି କରିବେ ସେଠି ଟିକେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି।
ପ୍ରାୟ କେତେ?
ଆବଶ୍ୟକ ମୁତାବକ ଆମେ ଅଫିସର ଏବଂ ସିକ୍ୟୁରିଟି ପାଇଁ ଯାହା ଯାହା ଆବଶ୍ୟକ ତା ବ୍ୟବସ୍ଥା କରାହେଇଛି।
ନିଶ୍ଚିତ ଭାବେ ଇଏ ଥିଲେ ଆଡିସନାଲ ଏସପି ଶାନ୍ତନୁ କୁମାର ଦାସ ଗଜପତିର, ସେ ଆଜି ମଧ୍ୟ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି। ତ ନିଶ୍ଚିତ ଭାବେ ଏଠାରେ ହେଲିପ୍ୟାଡ୍ ଓହ୍ଲାଇବା ପରେ ଗାରାବନ୍ଧରେ ଯେଉଁ ଅଛି କାଳିଆ ସମାବେଶ, ଯାହାକି ପାରଳାଖେମୁଣ୍ଡିଠାରୁ 25 କିଲୋମିଟର ଦୂରରେ ଅଛି, ଆଉ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଜି ଯଦି କହିବା, ଗଜପତି ଜିଲ୍ଲାରେ 630 କୋଟି ଟଙ୍କାର ପ୍ରାୟ 840ଟି ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ ହେବ। ସେହିଭଳି ଆଜି ଯଦି ଗଞ୍ଜାମ ଜିଲ୍ଲା କଥା ମଧ୍ୟ କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରଥମେ ଗୋପାଳପୁର ପୋର୍ଟରେ 1400 କୋଟି ଟଙ୍କାର ଯେଉଁ ଦ୍ୱିତୀୟ ବର୍ଥ ରହିଛି ତାହାର ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ସେଥିରେ ନିଯୁକ୍ତି ମଧ୍ୟ ସୁଯୋଗ ପାଇବେ, ପ୍ରାୟ 8000 ଶ୍ରମିକଙ୍କୁ ନିଯୁକ୍ତି ମଧ୍ୟ ମିଳିପାରିବ। ସେପଟେ ଯଦି ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ ଯଦି
ନିଶ୍ଚିତ ଭାବରେ 8000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବାର ଗୋଟେ ସୁଯୋଗ ମିଳୁଛି, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଏସବୁ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ସିଧାସଳଖ ପାରଳାଖେମୁଣ୍ଡି ଷ୍ଟାଡିୟମରୁ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ଶକ୍ତିଧର ରାଜଗୁରୁ।